ଚୌଦ୍ୱାର ଥାନାରେ ଅଭିଯୁକ୍ତର ଆତ୍ମହତ୍ୟା ଘଟଣା। ଥାନା ଅଧିକାରୀ, ଏସ୍ଆଇ, କନଷ୍ଟେବଲ ସସ୍ପେଣ୍ଡ। ଗାଡ଼ି ଚୋରି ଅଭିଯୋଗରେ ଢେଙ୍କାନାଳର ରସାନନ୍ଦ ନାୟକଙ୍କୁ ନିର୍ଯାତନା ପରେ ସେ ଆତ୍ମହତ୍ୟା କରିଥିବା ହୋଇଛି ଅଭିଯୋଗ। ଆଜି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ସକାଳ 10ଟାରୁ ପ୍ରକ୍ରିୟା ଆରମ୍ଭ, ଶେଷ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଯାଇପାରିବେ ଭକ୍ତ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଗୃହକାର୍ଯ୍ୟ ସ୍ୱାଭାବିକ ଚାଲିବ କି ନାହିଁ ତାକୁ ନେଇ ସନ୍ଦେହ। ସାର ଅଭାବ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସୁଛି ବିଜେଡି। ଅନାସ୍ଥା ପ୍ରସ୍ତାବକୁ ନେଇ ହଲ୍ଲାବୋଲ କରିପାରେ କଂଗ୍ରେସ। କଳିଙ୍ଗ ଘାଟିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷାରେ ଧୋଇଗଲା କଳିଙ୍ଗ ଘାଟି ରାସ୍ତା କାମ। ବନ୍ଦ ରହିଛି କାମ। 8 ଦିନ ହେଲା ସ୍ୱାଭାବିକ ହୋଇପାରୁନି ଯାତାୟାତ। ଛତିଶଗଡ଼ରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଅବୁଝମାଡ଼ ଜଙ୍ଗଲରେ ଦୁଇ ଟପ୍ ମାଓନେତା ନିହତ। ମୁଣ୍ଡ ଉପରେ ଥିଲା 40 ଲକ୍ଷ ଟଙ୍କାର ପୁରସ୍କାର। ଯବାନଙ୍କ କମ୍ବିଂ ଅପରେସନ ବେଳେ AK-47 rifle ସହ ବିପୁଳ ବିସ୍ଫୋରକ ଜବତ। ଗୋଟିଏ ମଞ୍ଚରେ ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଚାର୍ଲି କିର୍କଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପାଖାପାଖି ବସିଲେ, କଥା ହେଲେ, ହ୍ୟାଣ୍ଡସେକ୍ କଲେ। ଉଭୟଙ୍କ ଭିତରେ ବୁଝାମଣା ହୋଇଥିବା ଚର୍ଚ୍ଚା।